ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ସମଗ୍ର କେନ୍ଦୁଝର ଜିଲ୍ଲାର ଏକ ଜନଜାଗରଣ ରଥ କେନ୍ଦୁଝର ସଦର ମହକୁମା ଶ୍ରୀ ଅରବିନ୍ଦ ଆଶ୍ରମଠାରୁ ହଜାର ହଜାର ଭକ୍ତଙ୍କ ସମାଗମରେ ବିରାଟ ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ଅରବିନ୍ଦଙ୍କ ଆଶ୍ରମ ପରିଭ୍ରମଣ କରି ହାଟଡିହିରେ ପହଞ୍ଚିଥିଲା। ହାଟଡିହି ବ୍ଲକରେ ଥିବା ଭକ୍ତମାନେ ଜନଜାଗରଣ ରଥକୁ ସ୍ୱାଗତ କରି ପାଛୋଟି ନେଇ ହାଟଡିହି ବ୍ଲକରେ ଥିବା ସବୁ ଅରବିନ୍ଦ ଆଶ୍ରମ ଓ ବିଦ୍ୟାଳୟଗୁଡ଼ିକ ବୁଲି ସଢ଼ାଠାରେ ଶ୍ରୀ ପ୍ରାଣବଲ୍ଲଭ ମଲ୍ଲିକଙ୍କ ବାସଭବନରେ ଥିବା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ପାଖରେ ପହଞ୍ଚିଥିଲେ। ସେଠାରେ ପ୍ରାଣବଲ୍ଲଭ ମଲ୍ଲିକ ଓ ତାଙ୍କର ସୁପୁତ୍ର ଅଲେଖ ଚନ୍ଦ୍ର ମଲ୍ଲିକ ଶ୍ରୀ ଅରବିନ୍ଦଙ୍କ ଜ୍ୟୋତିକୁ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ମରେଇଗାଁ ପଞ୍ଚାୟତ ତେନ୍ତୁଳି ନଣ୍ଡାଠାରେ ଥିବା ଶ୍ରୀ ଅରବିନ୍ଦଙ୍କ ବିଦ୍ୟାଳୟରେ ରଥ ପହଞ୍ଚିଥିଲା। ସରପଞ୍ଚ ସତ୍ୟଭାମା ଜେନାଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଭକ୍ତମାନେ ଏହି ରଥକୁ ସ୍ୱାଗତ କରି ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ଏହି ରଥ ମରେଇଗାଁ ଦେଇ ଓରାଳି ଓ କଳିଙ୍ଗା ବିଦ୍ୟାଳୟ ଭ୍ରମଣ କରି ଶାସଙ୍ଗରେ ପହଞ୍ଚିଥିଲା। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।